ଆଜି ଆମେ 56 ଭୋଗରୁ ଗୋଟିଏ ଭୋଗ ତିଆରି କରିବା, ଯାହାର ନାଁ ହେଉଛି ରାମ ରୋଚକ ତରକାରୀ। ବାରିପଦା ଫେମସ୍ ଏଇଟା। ପ୍ରଭୁ ଶ୍ରୀ ଜଗନ୍ନାଥ ଠାକୁରଙ୍କ ପାଖରେ ଭୋଗ ଲାଗିଯାଏ ଆଉ ଏଇଟା ଖାଇବାକୁ ବହୁତ ହି ସ୍ୱାଦିଷ୍ଟ ଲାଗେ। ଏମିତି ତ ଠାକୁରଙ୍କର ମହିମା କହିଲେ ନ ସରେ, ଆଉ କିନ୍ତୁ ତାଙ୍କ ଭୋଗର ଯେଉଁ ମହକ ଆଉ ସ୍ୱାଦଟା ତ ଆମେ କେହି ବି ବନେଇ ପାରିବୁନି। ମାତ୍ର ମୁଁ ଗୋଟେ ଛୋଟ ପ୍ରୟାସଟା କରିକି ଆଜି ଭିଡ଼ିଓଟା ସୁଟ୍ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଶା କରିବି ଯଦିଓ କିଛି ଭୁଲ ହେଇଥିବ, ତେବେ ଆପଣମାନେ ମୋତେ କ୍ଷମା କରିଦେବେ। ମୁଁ ବହୁତ ଚେଷ୍ଟା କରିଛି ରେସିପିଟା ଆପଣମାନଙ୍କ ପାଖକୁ ପହଞ୍ଚିବା ପାଇଁ, କାହିଁକିନା ଆଗକୁ ରଥଯାତ୍ରା ଆସୁଛି। ଯେଉଁମାନେ ତିଆରି କରିନାହାନ୍ତି, ସେମାନେ ନିହାତି ଏ ଭିଡ଼ିଓକୁ ଦେଖିକି ନିଜ ଘରେ ଏଥର ରଥଯାତ୍ରାରେ ଠାକୁରଙ୍କୁ ଭୋଗ ଲାଗି ତିଆରି କରନ୍ତୁ। ଆଉ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓ, କମେଣ୍ଟ ସେକ୍ସନରେ ନିଜର ମତାମତ ମୋତେ ଜଣାନ୍ତୁ। ଯଦିଓ କିଛି ଭୁଲ ହେଇଥିବ, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ମୋତେ ଜଣାଇ ପାରିବେ। ଆଜିର ରେସିପିକୁ ମୁଁ ବହୁତ କମ୍ ତେଲରେ ତିଆରି କରିଛି, ସେଥିପାଇଁ ଯେଉଁମାନେ ବି ହେଲ୍ଥ କନସିୟସ୍, ସେମାନେ ନିହାତି ଭାବରେ ଆରାମରେ ଏଇଟା ତିଆରି କରିପାରିବେ। ବହୁତ କମ୍ ସମୟ ଆଉ ବହୁତ ସହଜ ରେସିପି। ନିହାତି ଭାବରେ ଭିଡ଼ିଓକୁ ଆପଣମାନେ ସ୍କିପ୍ କରନ୍ତୁନି, ପୁରା ଦେଖନ୍ତୁ ପ୍ରୋସେସକୁ। ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଫେସବୁକ୍, ଇନଷ୍ଟାଗ୍ରାମ ପେଜ୍ ଦେଖୁଥିଲେ ଭିଡ଼ିଓକୁ ପ୍ଲିଜ୍ ପେଜକୁ ଫଲୋ କରିବାକୁ ଜମାରୁ ଭୁଲନ୍ତୁନି। ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ କରିଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ବଟନକୁ ନିହାତି ଭାବରେ ପ୍ରେସ୍ କରନ୍ତୁ ଭିଡ଼ିଓ ନୋଟିଫିକେସନ୍ ପାଇବା ପାଇଁକା। ତା ଆଗରୁ ମୁଁ ଅମିତା ଆଜିର ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ମୋର ଅନୁରୋଧ, ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗିବ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଏଇ ଭିଡ଼ିଓ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ସେଇଟା ବି ମୋତେ କମେଣ୍ଟ ମାଧ୍ୟମରେ ଲେଖିକି ଜଣାନ୍ତୁ, ଯେଉଁଥିରେ ମୁଁ ଆପଣ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ତ ରାମରୋଚକ ତରକାରୀ ବନେଇବା ପାଇଁକା ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ବା କହିବାକୁ ଗଲେ 500 ଗ୍ରାମରୁ ଟିକେ କମ୍ ହେବ, ମୁଁ ଗୋଟା ଗ୍ରୀନ୍ ମୁଗ ଭିଜେଇ ଦେଇଥିଲି ରାତିରେ। ତ ଏ ରେସିପି ତିଆରି କରିବା ପାଇଁ ନା ଏ ଗ୍ରୀନ୍ ମୁଗକୁ ଆପଣମାନେ ଓଭରନାଇଟ୍ ଚେଷ୍ଟା କରିବେ ଭିଜିବା ପାଇଁ, ଯେଉଁଥିରେ ବହୁତ ବଢ଼ିଆ ସେ ଭିଜିକି ଫୁଲି ପାରିବ ଆଉ ଆମର ରେସିପିଟା ବି ବହୁତ ହି ବଢ଼ିଆ ବନିପାରିବ। ତ ଏବେ ଆମେ 2ରୁ 3 ଥର କରିକି ନର୍ମାଲ ପାଣିରେ ତାକୁ ଧୋଇକି ନେଇ ଆସିବା। ତାର ଏକ୍ସଟ୍ରା ପାଣି ଗୁଡ଼ାକ ନିହାତି ବାହାର କରିଦେବେ। ଏବେ ଗୋଟେ ବଡ଼ ସାଇଜ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା, ଛାଣିକି ରଖିଥିବା ଗୋଟା ମୁଗକୁ ଦେଇଦେବା, ତା ସାଙ୍ଗରେ ଦୁଇଟି କଞ୍ଚା ଲଙ୍କା ଦେଇଦେବା, 1ରୁ 1.5 ଇଞ୍ଚ ଅଦା ନେଇଯିବେ। ଯେତିକି ମୁଗ ଥିବ ସେଇ ହିସାବରେ ସବୁ ଜିନିଷର ଭାଗ ମାପକୁ କମ୍ ଅଧିକା କରିନେବେ। ତ ମୁଁ ଏଠି ଗୋଟେ ଚାମଚ ଛୋଟ ଜିରା ଦେଇଦେଉଛି, ଆଗରୁ ଦବାକୁ ଭୁଲି ଯାଇଥିଲି। ଆପଣମାନେ ବାଟିଲା ବେଳେ ଏକା ସାଙ୍ଗରେ ଦେଇଦେବେ ଆଉ ଆକୁ ଚିକଣ କରିକି ବାଟିକି ନେଇ ଆସିବେ। ଚେଷ୍ଟା କରିବେ ବିନା ପାଣି ଦେଇକିରି ବାଟିବା ପାଇଁକା। ଏମିତି ଏଇଟା ରାତିରେ ଭିଜିଗଲା ପରେ ଆଉ ପାଣି ଦରକାର ହେବନି। ଯଦି ଦରକାର ହୁଏ ତ ଆପଣମାନଙ୍କୁ ବାଟିଲା ବେଳେ ଅସୁବିଧା ହେବ, 1-2 ଚାମଚ ଆପଣମାନେ ପାଣି ଦେଇପାରିବେ। ଏବେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା, ତାକୁ ବଢ଼ିଆ ସେ 5ରୁ 7 ମିନିଟ୍ ପାଖାପାଖି ଫେଣ୍ଟି ନେବା। ତ ଏଠି ଦେଖନ୍ତୁ, ମୋ ହାତରେ ଫେଣ୍ଟି ନେଲା ବେଳେ ବ୍ୟାଟର କେତେ ହାଲକା ଦେଖାଯାଉଛି ଆଉ ଟିକେ ଫୁଲି ଆସିଲାଣି। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍ ଯିବା। ତ ଏଠି ଦେଖନ୍ତୁ, ରାମରୋଚକ ତରକାରୀ ତିଆରି କରିବା ପାଇଁ ଏଥିରେ ବାଇଗଣ ଆଉ ଆଳୁ ମୁଖ୍ୟତଃ ରେସିପିରେ ତିଆରି କରାଯାଏ। ତ ସେଥିପାଇଁ ମୁଁ ଦେଖନ୍ତୁ ଦୁଇଟି ମିଡ଼ିୟମ୍ ସାଇଜ୍ ଆଳୁକୁ ଲମ୍ବା ଲମ୍ବାରେ କାଟି ଦେଇଛି ଆଉ ଗୋଟିଏ ବଡ଼ ସାଇଜ୍ର ବାଇଗଣକୁ ଏମିତି କାଟି ଦେଇଛି। ଏବେ ଆର ଟେଷ୍ଟଫୁଲ୍ ବନେଇବା ପାଇଁକା ନା ଆମେ ଏଥିରେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇଦେବା, ଗୋଟେ ଛୋଟ ଚାମଚ ଲୁଣ ସ୍ୱାଦ ଅନୁଯାୟୀ କି ଭଲ ଭାବରେ ବାଇଗଣ ଆଳୁକୁ ମିକ୍ସ କରିଦେବା। ଏବେ ଏଇଟା ଦେଖନ୍ତୁ, ବଢ଼ିଆ ସେ ହାତରେ ମିକ୍ସ ହେଇଗଲା। ଏବେ ଚାଲନ୍ତୁ ଆକୁ ଆମେ ଫ୍ରାଏ କରିବା। ତ ଆପଣମାନେ ଚାହିଁବେ ଆକୁ ଡିପ୍ ଫ୍ରାଏ ବି କରିପାରିବେ ବା ସାଲୋ ଫ୍ରାଏ ବି କରିପାରିବେ। କିନ୍ତୁ ଯଦି ଭୋଗ ପାଇଁ ତିଆରି କରୁଥିବେ ନା, ତ ଏମିତି ମୁଁ ଆପଣମାନଙ୍କ ସାଙ୍ଗେ ରେସିପି ସେୟାର କରୁଛି, ସେ ପ୍ରୋସେସ୍ ଆପଣମାନେ ଫଲୋ କରନ୍ତୁ। ମୁଁ କଡ଼େଇରେ ତେଲଟା ବସେଇ ଦେଇଥିଲି ଗରମ ହେବା ପାଇଁ। ଏବେ ଆମେ ଗୋଟେ ଗୋଟେ କରିକିରି ବରା ପ୍ରସ୍ତୁତ କରିଦେବା, ମୁଗର ବରା। ଦେଖନ୍ତୁ, ଗ୍ୟାସ୍ ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ କରିଥିବେ, ଅଧିକ ହାଇ କରିବେନି କି ଅଧିକ ସ୍ଲୋ କରିବେନି। ଅଧିକ ହାଇ କଲେ ଉପରୁ ପୋଡ଼ିଯିବ, ଭିତରୁ କଞ୍ଚା ରହିଯିବ। ସ୍ଲୋ କଲେ କ'ଣ ହେବ ନା ସେଇଟା ଅଧିକ ତେଲ ପିଇଯିବ। ତ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ କରିକିରି ଆଡ଼ଜଷ୍ଟ କରିକି ଫ୍ଲେମ୍କୁ ଛାଣି ନେବା। ତ ଏଠି ଦେଖନ୍ତୁ, ମୁଗ ବରା ଏଠି ଆମର ପ୍ରସ୍ତୁତ ହେଇଗଲାଣି। ହାଲକା ଗୋଲ୍ଡେନ୍ କଲର୍ ଆସିବା ମାତ୍ରକେ ଆପଣମାନେ ସାଙ୍ଗେ ସାଙ୍ଗେ ତାକୁ ଓଲଟ ପଲଟ କରିକି ଗୋଟେ ପ୍ଲେଟ୍ରେ କାଢ଼ି ନେବେ। ତ ଏମିତି କରିକି ବାକି ନେକ୍ସଟ ବ୍ୟାଚ୍କୁ ବି ମୁଁ ଏମିତି ମୁଗ ବରା ପ୍ରସ୍ତୁତ କରିନେଲି। ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ଅଛନ୍ତି, ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଉ ଡେରି କାହିଁକି? ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ନୂଆ ନୂଆ ରେସିପି ଦେଖିବା ପାଇଁକା। ପାଖରେ ଥିବା ବେଲ୍ ବଟନକୁ ବି ପ୍ରେସ୍ କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର ନିହାତି ଭାବରେ କରନ୍ତୁ। ଏବେ ଆଉ ଟିକେ ଚାଲନ୍ତୁ ତେଲ ଦେଇଦେବା ଆମେ ତରକାରୀ ପ୍ରସ୍ତୁତ କରିବା ପାଇଁ। ଏବେ ଆମେ ଯେଉଁ ଲୁଣ ହଳଦୀରେ ମ୍ୟାରିନେଟ୍ କରିକି ବାଇଗଣ ଆଳୁକୁ ରଖିଥିଲୁ, ସେ ବାଇଗଣ ଆଳୁକୁ ଆମେ ଭାଜି ନେବା। ପ୍ରଥମେ ଆପଣମାନେ ଆଳୁକୁ ଭାଜି ନେବେ। ହାଲକା ଗୋଲ୍ଡେନ୍ କଲର୍ ଆସିବା ମାତ୍ରକେ କାଟିକି ରଖିଥିବା ବାଇଗଣକୁ ଦେଇଦେବେ ଆଉ ଗ୍ୟାସର ଫ୍ଲେମ୍କୁ ଆପଣମାନେ ମିଡ଼ିୟମ୍ ଟୁ ହାଇ କରିକିରି ହାଲକା ଭାଜି ନେବେ, ଅତ୍ୟଧିକ ଭାଜିବେନି। ସେଇଟା ଭାଜି ହେବା ଭିତରେ ଚାଲନ୍ତୁ ୟା ପାଇଁକା ଗୋଟେ ସ୍ପେଶାଲ ମସଲା ଆମେ ତିଆରି କରିନେବା। ତ ଦେଖନ୍ତୁ, ମୁଁ ଗୋଟେରୁ ଦୁଇଟି ତେଜପତ୍ର ନେଇଯାଇଛି, ଗୋଟିଏ ଛୋଟ ଖଣ୍ଡ ଡାଲଚିନି ନେଇଯାଇଛି, ଗୋଟେ ଦୁଇଟି ଶୁଖିଲା ଲଙ୍କା ନେଇଯାଇଛି, 1ରୁ 1.5 ଇଞ୍ଚ ଅଦା ନେଇଯାଇଛି, 7-8ଟା ଗୋଲମରିଚ ନେଇଛି ଆଉ ଟିକେ ଛୋଟ ଖଣ୍ଡ ଜାଇଫଳକୁ ମୁଁ ନେଇଯାଇଛି। ଆଉ ତା ସାଙ୍ଗରେ ଯାହା ବି ମସଲା ଦେଇଛି, ସେଇଟା ମୁଁ ସ୍କ୍ରିନ୍ରେ ମେନସନ୍ କରିଦେବି। ଆଉ ଏ ତେଜପତ୍ରକୁ ଆମେ ସାଇଡ଼୍ କରିକି ରଖିଦେବା। ଏବେ ଆମେ ଏଥିରେ ଆଉ କିଛି ମସଲା ଦେଇଦେବା, ଯେଉଁଥିରେ ମୁଁ ଗୋଟେରୁ ବଡ଼ ଚାମଚ ମୁଁ ଗୋଟା ଧନିଆ ଦେଇଛି, ଗୋଟେ ଛୋଟ ଚାମଚ ଦେଇଛି ପାନମଧୁରୀ, ଆଉ ଗୋଟେ ଛୋଟ ଚାମଚ ଜିରା ଦେଇକିରି ଆଉ ତା ସାଙ୍ଗରେ ଗୋଟେ ଛୋଟ ଚାମଚ ପୋସ୍ତ ଦେଇଦେବା ଆମେ। ତ ମୁଁ ଏଠି 1.5 ବଡ଼ ଚାମଚ ପୋସ୍ତ ଦେଇଛି, କ୍ୱାଣ୍ଟିଟି ହିସାବରେ ଯେତିକି ତରକାରୀ ବନେଇବାର ଅଛି। ଆଉ ଅଳ୍ପ ଟିକେ ପାଣି ଦେଇକିରି ଆକୁ ଆମେ ଦରଦର କରିକିରି ବାଟିକି ନେଇ ଆସିବେ। ଅଧିକ ପ୍ଲେନ୍ ପେଷ୍ଟ କରିବେନି, ଦରଦର କରିକି ବାଟିକି ନେଇ ଆସିବେ, ଯେମିତି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖନ୍ତୁ, ମସଲା ପେଷ୍ଟ ଆମର ରେଡ଼ି ହେଇଗଲା। ତାପରେ ଆମେ ସେପଟେ ଟିକେ ଚେକ୍ କରିନେବା, ଆଳୁ ବାଇଗଣ ଏଠି କେତେ ଭାଜି ହେଇଗଲାଣି। ତ ଦେଖନ୍ତୁ, ଏଠି ଆଳୁ ବାଇଗଣରେ ହାଲକା ଗୋଲ୍ଡେନ୍ କଲର୍ ଆସିଗଲାଣି। ଏବେ ଆମେ ତାକୁ କାଢ଼ିଦେବା ଗୋଟେ ପ୍ଲେଟ୍ରେ। ଏବେ ଚାଲନ୍ତୁ ତରକାରୀ ପ୍ରସ୍ତୁତ କରିବା। ତ ତରକାରୀ ବନେଇବା ପାଇଁ ଦୁଇ ତିନିଟା ତେଜପତ୍ର, ଗୋଟେ ଛୋଟ ଚାମଚ ଜିରାକୁ ଦେଇଦେଇଛି ଜରିବା ପାଇଁକା। ସେଠି ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେଇକିରି ବାଟିକି ରଖିଥିବା ମସଲା ପେଷ୍ଟକୁ ଆମେ ଦେଇଦେବା। ତ ଏବେ ଆମେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ କରିକିରି ମସଲାକୁ ବଢ଼ିଆ ସେ କଷିଦେବେ, ଯେମିତିକି ମସଲାରୁ ତେଲ ଅଲଗା ନ ହେଇଛି। ତ ଏଇଟା ମୁଁ ବହୁତ କମ୍ ତେଲ, କମ୍ ମସଲାରେ ତିଆରି କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଯଦି ଡିପ୍ ଫ୍ରାଏ କରିକିରି ଆଳୁ ବାଇଗଣ ବି ଭାଜି ପାରନ୍ତି ଆଉ ଡିପ୍ ଫ୍ରାଏ କରିକିରି ମୁଗ ବରା ବି ଛାଣି ପାରିବେ, ସେଇଟା ଆପଣଙ୍କର ଚଏସ୍ ଉପରେ ଡିପେଣ୍ଡ ରହିଲା। ତ ମୁଁ ଅଳ୍ପ ତେଲ ମସଲା ଦେଇକିରି ବନେଇଛି। ତା ସାଙ୍ଗରେ ମସଲାରେ ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ମସଲା ବି ଏଠି କିଛି ସମୟ ପରେ ଦେଖନ୍ତୁ ବଢ଼ିଆ ସେ କଷି ହେଇଗଲା। ଏଇଟା ଅଧିକ ସମୟ କଷା ହେଇ ହୁଏ ନାହିଁ, କାହିଁକିନା ଅରୁଆ ମସଲା। ଏବେ ଆମେ ଆବଶ୍ୟକତା ଅନୁଯାୟୀ ଗରମ ପାଣି ଦେଇଦେବା, ଗ୍ୟାସର ଫ୍ଲେମ୍କୁ ହାଇ କରିଦେବା ଗମ ଗମ ହେଇକି ଫୁଟିବା ପାଇଁକା। କମ୍ ସେ କମ୍ 2ରୁ 3 ମିନିଟ୍ ପରେ ଆପଣମାନଙ୍କୁ ମୁଁ ମିକ୍ସ କରିକି ଦେଖେଇ ଦେଉଛି। ବଢ଼ିଆ ସେ ଗମ ଗମ ହେଇକି ଫୁଟିଗଲାଣି ଏଠି ଆମର ତରକାରୀ। ଆଉ ଏବେ ଆମେ ଯେଉଁ ଛାଣିକି ରଖିଥିଲୁ ଆଳୁ ବାଇଗଣ ମୁଗ ବରାକୁ, ତାକୁ ଆମେ ଷ୍ଟେଜରେ ଦେଇଦେବା। ଗ୍ୟାସର ଫ୍ଲେମ୍କୁ ହାଇ କରିଦେବେ। କମ୍ ସେ କମ୍ 1ରୁ 2 ମିନିଟ୍ ପାଇଁକା ତାକୁ ଫୁଟେଇ ନେବେ। ଅଧିକ ସମୟ ଫୁଟେଇବେନି, ନହେଲେ କ'ଣ ହେବ ନା ମୁଗ ବରାଟା ଫିଟିଯିବ, ବାଇଗଣ ପୁରାପୁରି ଫୁଟିଯିବ। ସାଧାରଣତଃ ଏ ଭୋଗ ମାଟି ହାଣ୍ଡିରେ ତ ତିଆରି କରାଯାଏ, କିନ୍ତୁ ଯେହେତୁ ମୋ ପାଖରେ ମାଟି ହାଣ୍ଡି ନଥିଲା, ସେଥିପାଇଁ ମୁଁ ନର୍ମାଲ କଡ଼େଇରେ ବନେଇକି ଭୋଗ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନଙ୍କୁ ଯଦି ଭୋଗ ଲାଗି ତିଆରି କରିବାର ଥିବ, ଆପଣମାନଙ୍କ ପାଖରେ ଯଦି ମାଟି ପାତ୍ର ଥିବ, ଆପଣମାନେ ସେଥିରେ ତିଆରି କରିପାରିବେ। ଏବେ ମୁଁ ଗ୍ୟାସର ଫ୍ଲେମ୍କୁ ବନ୍ଦ କରିଦେଲି, 5 ମିନିଟ୍ ପାଇଁକା ସେଟ୍ କରିକି ରଖିଦେଲି।
ଟିକେ ଥଣ୍ଡା ହେଲା ପରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଆମର ରାମରୋଚକ ତରକାରୀଟା ପ୍ରସ୍ତୁତ ହେଇଗଲା। ତ ଏବେ ଆମେ ଚାଲନ୍ତୁ ତାକୁ ସର୍ଭ କରିନେବା। ଆଉ ଯଦି ଆପଣମାନଙ୍କୁ ଇଚ୍ଛା ଭୋଗ ଲଗାଇବାକୁ, ଆପଣମାନେ ପ୍ରଥମେ ଠାକୁରଙ୍କୁ ଭୋଗ ଲଗାନ୍ତୁ, ତାପରେ ନିଜ ଘର ପରିବାରରେ ବନେଇକି ଖାଆନ୍ତୁ। ତ କେମିତି କ'ଣ ଲାଗିଲା ଠାକୁରଙ୍କର ଏ ରେସିପି? ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଯଦି ଛୋଟ ପ୍ରୟାସଟି, ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ଭୁଲିବେନି ଆଉ ସାଙ୍ଗରେ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖାବା ଆଉ ଗୋଟେ ନୂଆ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।